ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖନ୍ତୁ, ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ, ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ସର୍ବପ୍ରଥମେ ସାଙ୍ଗମାନେ, ଆଜି ହେଉଛି ମକର ସଂକ୍ରାନ୍ତି ବା ଓଡ଼ିଆରେ ଆମର ନୂଆବର୍ଷ ଆଜିଠାରୁ ଆରମ୍ଭ। ତ ମୋର ଅଲ୍ ୟୁଟ୍ୟୁବ୍ ଫ୍ୟାମିଲିକି, ସବୁ ମୋର ସାନ ବଡ଼ ଭାଇ ଭଉଣୀକି, ସବୁ ଗୁରୁଜନମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ମକର ସଂକ୍ରାନ୍ତିର। ତ ଆଜି ତ ମକର ଚାଉଳ, ଆମର ସବୁ ଓଡ଼ିଆ ଘରେ ମକର ଚାଉଳ ପୂଜା ହୁଏ ବା ଭୋଗ ଦିଆଯାଏ ଠାକୁରଙ୍କ ପାଖରେ, ସବୁଆଡ଼େ ଦିଆଯାଏ। ତ ଆଜି ଆମର ଧାନ ଗଦାରେ ବି ଭୋଗ ଦିଆଯିବ। ତ ଯେହେତୁ ଆଜି ମକର ଚାଉଳ, ନୂଆ ଧାନ, ମାନେ ଯେଉଁ ବିଲରୁ ଯେଉଁ ପ୍ରଥମ ଧାନଟା ଆସିଥିବ, ସେଇଟା କୁଟା ହେଇକି ଚାଉଳ ହେଇକି, ସେଇ ଚାଉଳ ହିଁ ନୂଆ ଚାଉଳ ଭୋଗ ଲାଗେ, ମକର ଚାଉଳ ଭୋଗ। ତ ଫାଇନାଲି ଆମର ସାଙ୍ଗମାନେ ପୂଜା ସରିଗଲାଣି। ବୋଉ ଆମର ସକାଳୁ ପୁରା ପୂଜା ଦେଇ ସାରିଲେଣି। ଆମେ ସବୁ ମକର ଚାଉଳ ପାଇସାରିଲୁଣୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ସଂକ୍ରାନ୍ତି, ଅନ୍ୟମାନେ ସମସ୍ତେ କେମିତି କ'ଣ ମନାଉଛନ୍ତି ମକର ସଂକ୍ରାନ୍ତି, କେଉଁ ପଟରେ କେଉଁ ସିଷ୍ଟମ୍ ମୁଁ ତ ବି ଭଲସେ ଜାଣିନି। କିନ୍ତୁ ଆମ ଓଡ଼ିଆରେ ତ, ଓଡ଼ିଆ ଘରେ ତ ସବୁବେଳେ ମକର ସଂକ୍ରାନ୍ତିରେ ମକର ଚାଉଳ ହିଁ ଭୋଗ ଲାଗି ହୁଏ। ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ସେମ୍ ସେଇଆ। ତ ଆଉ ଅଲଗା ଆଡ଼େ ସବୁ କ'ଣ ମୁଁ ତ ଜାଣିନି। ତ ଚାଲନ୍ତୁ, ଆଜି ତ ସଂକ୍ରାନ୍ତି, ଆଜି ଉଷୁନା ନାହିଁ, ପିଆଜ ରସୁଣ ବି ନାହିଁ। ଆଜି ପୁରା ପୁରା ସିମ୍ପଲ୍ ସିମ୍ପଲ୍ ଖାଇବା ଆଜି ବନିବ। ତ ଚାଲନ୍ତୁ, ମୋ ସେଥିରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ମୋ ଦିନମାନଟି ଆଜି କେମିତି କ'ଣ ଯାଉଛି, ତ ମୋର ଡେଲି ଲାଇଫ୍ ରୁଟିନ୍ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ବି କିଛି କରେ, ମୁଁ ସବୁ ସେୟାର କରେ। ତ ଚାଲନ୍ତୁ, ଆଜି କିନ୍ତୁ ସଂକ୍ରାନ୍ତି ସ୍ପେଶାଲ ମର୍ଣ୍ଣିଂରେ ଖିଆଯିବ ଚକୁଳି। ଚକୁଳି ସାଙ୍ଗରେ ଆମର ଗୁଗୁଲିଙ୍କର ଫରମାଇଶ ଆଳୁ ଭଜା। ତ ସେ କିଛି ଅନ୍ୟ ଜିନିଷକୁ ଭଲ ପାଆନ୍ତି ନା, ତ ଆଳୁ ଭଜା ତାଙ୍କର ବହୁତ ପ୍ରିୟ। ଆମ ପିଲାମାନେ ସମସ୍ତେ ଭଲ ପାଆନ୍ତି। ତ ପୁଅମାନେ ତ ନାହାନ୍ତି, ଗୁଗୁଲି ଏକୁଟିଆ। ଆଉ ସେଠି ବସି କ'ଣ କରୁଛନ୍ତି? ଗୁଗୁଲି, ଗୁଗୁଲି, ଟିକେ ସାଙ୍ଗମାନଙ୍କୁ ମର୍ଣ୍ଣିଂ କରିଦିଅ, ହାଇ କରିଦିଅ, ହାପି ସଂକ୍ରାନ୍ତି କରିଦିଅ, ମକର ସଂକ୍ରାନ୍ତି। କ'ଣ ସିଆଡ଼କୁ ଇଆଡ଼କୁ ଅନେଇ କହିଲେ ସାଙ୍ଗମାନେ ଭଲ ପାଇବେନି ଆଉ। ତ ସାଙ୍ଗମାନେ, ଗୁଗୁଲି ରାଣୀ ସେଠି କ'ଣ କରୁଛନ୍ତି, ଗୋଟେ ବ୍ୟସ୍ତ କାମରେ ଅଛନ୍ତି। ତ ଚାଲନ୍ତୁ, କିଚେନକୁ ଯିବା। ବାପାଙ୍କୁ ଅଲରେଡ଼ି ଖାଇବାକୁ ଦେଇସାରିଲିଣି, ବାପା ଖାଇସାରିଲେଣି ପିଠା। ତ ଗୁଗୁଲିଙ୍କି ବର୍ତ୍ତମାନ ଦେବି। ଚାଲନ୍ତୁ, ମୁଁ ଭଜା ଅଲରେଡ଼ି ବସେଇ ଦେଇଛି। ତ ଆଜି ତ ସଂକ୍ରାନ୍ତି, ସଂକ୍ରାନ୍ତି ସ୍ପେଶାଲ ଅରୁଆ ଡାଲମା। ତ ଏଇଟା ସବୁବେଳେ ମୁଁ ବି ଆପଣମାନଙ୍କୁ କହିଛି, ଆପଣମାନେ ଜାଣିଥିବେ। ତ ଆଜି ସଂକ୍ରାନ୍ତିରେ ଅରୁଆ ଡାଲମା ହେବ ଦିନରେ। ତ ଚାଲନ୍ତୁ, ବର୍ତ୍ତମାନ ସକାଳୁ ପୁରା ଖାଇବା ଚକୁଳି ସାଙ୍ଗରେ ଆଳୁ ଭଜା। ମୋତେ କିନ୍ତୁ ଚକୁଳି ସାଙ୍ଗରେ ଚଟଣି ସମ୍ବର ବହୁତ ଭଲ ଲାଗେ, କିନ୍ତୁ ଗୁଗୁଲିଙ୍କ ଫରମାଇଶରେ ଆଜି ଆଳୁ ଭଜା କରିଛି। ତ ଚାଲନ୍ତୁ, ଆଉ ପୂଜା ତ ଆମର ସରିଗଲାଣି। ତ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଗୋଟେ ଛୋଟ ସ୍ନେହଭରା କମେଣ୍ଟ ଦେବେ, ଗୋଟେ ଲାଇକ୍ଟେ ଦେବେ। ସାଙ୍ଗମାନେ ଲାଇକ୍ ବିଲକୁଲ ଦେଉନାହାନ୍ତି, ଭ୍ୟୁ ଯେତିକି ଆସୁଛି ଲାଇକ୍ ବହୁତ କମ୍। ତ ଲାଇକ୍ ଗୋଟେ ଗୋଟେ ଦିଅନ୍ତୁ ନା, ଲାଇକ୍ ଦେବାକୁ କାହିଁକି ଏତେ କୁଣ୍ଠାବୋଧ କରୁଛନ୍ତି? ଟିକେ ଲାଇକ୍ ଦେଲେ ମାନେ ଭିଡ଼ିଓଟା ବନେଇବାକୁ ବହୁତ ଭଲ ଲାଗେ, ଖୁସି ବି ଲାଗେ। ତ ଚାଲ, ହଉ, ଆପଣମାନଙ୍କର ଇଚ୍ଛା, ଆପଣମାନେ ଯାହା କରିବେ। ତ ଚାଲନ୍ତୁ, ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, କିନ୍ତୁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, କିଚେନକୁ ଯିବା। କିଚେନରେ ମୋର ଫାଇନାଲି ଆଳୁ ଭଜା ବସିଛି, ଗୋଟେ ଚକୁଳି ବନେଇବା। ଗୁଗୁଲି ମାଆଙ୍କୁ ଆମର ଖାଇବାକୁ ଦେବା, ବୋଉଙ୍କୁ ବି ଦେବା, ମୁଁ ବି ନିଜେ ଖାଇବି। ମାନେ ଦେଖନ୍ତୁ, ଗୁଗୁଲି ରାଣୀଙ୍କର ଫରମାଇଶ ପୁରା ମାନେ ତେଲିଆ ତେଲିଆ ଆଳୁ ଭଜା। ତ ମୁଁ ତାଙ୍କ କଥା ଅନୁସାରେ ତେଲ ଟିକେ ସାଙ୍ଗମାନେ ଅଧିକା ହେଇଯାଏ। ଦେଖନ୍ତୁ ତଳେ କେତେ ସାରା ତେଲ। ତ ଆଳୁ ଭଜା ଆମର ହେଇଗଲାଣି। ଆଉ ଏଠି ହେଇଗଲାଣି। ଏଠି ଆମର ଦେଖନ୍ତୁ ଚକୁଳି ପାଇଁ ବିରି ଚକୁଳି ଆଣ, ମାନେ ଆମର ତ ଅଳ୍ପ ଲୋକ, ମୁଁ ସେଥିପାଇଁ ଅଧେ କାଢ଼ିକି ରଖିଦେଇଛି, ସବୁ ଗୋଳେଇନି, ତ ଏତିକି ଗୋଳେଇଛି। ତ ଫାଇନାଲି ବାପା ଆମର ଖାଇସାରିଲେଣି, ଆମେମାନେ ଖାଇବୁ। ଦେଖନ୍ତୁ, ମୋର ଆଣ ଏଠି ରେଡ଼ି। ତାୱା ବସେଇଦେଲି, କାହିଁକିନା ବାପାଙ୍କୁ କରିକି ଦେଉଥିଲି ଖାଇବା ପାଇଁ। ବାପା ଅଲରେଡ଼ି ଖାଇସାରିଲେଣି। ଚାଲ, ଆଳୁ ଭଜା ପୁରା ଦେଖନ୍ତୁ, ପୁରା ୟମି ୟମି ଆଳୁ ଭଜା। ତ ମୋ ଝିଅର ବହୁତ ପସନ୍ଦ ପିଠା ସାଙ୍ଗରେ ଆଳୁ ଭଜା। ସାଙ୍ଗମାନେ, ଆମର ଗରମା ଗରମ ଚକୁଳି ଆଳୁ ଭଜା ପଳେଇ ଆସିଛି। ତ ବର୍ତ୍ତମାନ ମା ଝିଅ ଖାଇବୁ। ତ ଗରମ ଗରମ ଆଳୁ ଭଜା ସହିତ ଚକୁଳି। ତ ଗୁଗୁଲି ଆଣି ଆସ। ଗୁଗୁଲି ଆଣି ଟିଭି ଲଗାଉଛନ୍ତି। ଟିଭି ନ ଲାଗିଲେ ମ୍ୟାଡ଼ାମ୍ ଖାଇବେନି। ଟିଭି ଲଗେଇବେ, ତାପରେ ଖାଇବେ। ତ ସାଙ୍ଗମାନେ, ସଂକ୍ରାନ୍ତି ସ୍ପେଶାଲ ଚକୁଳି ପିଠାକୁ ଭଜା। ତ ଆସନ୍ତୁ ଖାଇବା ସାଙ୍ଗ ହେଇକି ଚକୁଳି ପିଠା ସାଙ୍ଗରେ ଭଜା, ଆଳୁ ଭଜା, ସେ ପୁଣି ଆଳୁ ଭଜା। ତ ଗୁଗୁଲି ରାଣୀଙ୍କର ବହୁତ ପସନ୍ଦ। ତ ଗୁଗୁଲି ରାଣୀକି ଆଗେ ଟିକେ ଖୁଆଇଦେବା। ସାଙ୍ଗମାନେ, ମୁଁ ତ ଖାଇଲି ଚକୁଳି ଆଳୁ ଭଜା, ଆପଣମାନେ ଆସନ୍ତୁ ଖାଇବେ।
ଦେଖ, ମୋ ହାତ କଣ ହେଇଗଲାଣି। କି ହସ, ମଖମଲିଆ ହସ।
ମାନେ ଏଠି ଗୁଗୁଲି ରାଣୀ ଖାଇଲେଣି। ଗୁଗୁଲି ରାଣୀଙ୍କର ପୁରା ପ୍ରିୟ ପିଠା ସହିତ ଆଳୁ ଭଜା। ଦେଖନ୍ତୁ, ଆମେ ମା ଝିଅଟି ଖାଇଲୁ।
ପିଠା ଭଜା କଣ ମିଠା ମିଠା ଲାଗୁଛି।
ଏବେ ଆଳୁ ପା ମିଠା ହେଇଗଲାଣି, ମାନେ ବିହନିଆ ଟାଇମ୍ ତ ଲଗେଇବା, ଏବେ ସବୁ ଆଳୁ ଲାଗେ ନା, ସେଥିପାଇଁ।
ଟିକେ ଲଙ୍କା ଗୁଣ୍ଡ ପକେଇଦେଲୁନୁ।
ଲଙ୍କାଟା ପଡ଼ିଛି। ତ ସାଙ୍ଗମାନେ, ଗୁଗୁଲ ରାଣୀ ଖାଇଲାଣି, ମୁଁ ବି ଖାଇବି, କାରଣ ପିଠା ପୁରା ଥଣ୍ଡା ହେଇଗଲାଣି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଏଠି ଠାକୁର ଘରେ ଫୁଲ ଟଙ୍ଗା ହେଇଛି ଆଉ ମା ଫୁଲ ଟଙ୍ଗେଇଛି। କେତେ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ। ଏଠି ଆମର ମାଣ ଠାକୁର।
ତ ସାଙ୍ଗମାନେ, ଆଗରୁ ତ ବହୁତ ଥର ମୁଁ ଠାକୁର ଘର ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ତ ଆଜି ଯେହେତୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ତ ସେଥିପାଇଁ ଟିକେ ମାନେ ସେୟାର କରିଦେଲି। ତ ଗୁଗୁଲି ହିଁ କ୍ଲିପ୍ସ ନେଉଛନ୍ତି, ଭିଡ଼ିଓ କ୍ଲିପ୍ସ। ତ ଏ ତ ଆମ ଠାକୁର ଘର, ପୂର୍ବରୁ ବହୁତ ଥର ମୁଁ ଦେଖେଇଛି। ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥ, ଇଏ ତ ଆମ ଦୟାନିଧି ବାବା ପରମହଂସ, ଏଇଠି ତ ମାଣ, ତ ବାବାଙ୍କ ପାଦ ପଦ୍ମ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଟିକେ ବାରି ଆଡ଼କୁ ଯିବା, ବାରିରୁ ବୁଲି ଆସିବା। ମାନେ ବାରିରେ କେତେ ସାରା ଫୁଲ ଫୁଟିଛି, ଚାଲନ୍ତୁ ଦେଖି ଆସିବା। ଆମ ଗେଣ୍ଡୁ ଫୁଲ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ବଡ଼ ବଡ଼ ଫୁଟିଲାଣି ପୁରା। ଏଇଟା ମାନେ ଏ ଦିଟା ପୁରା ଫୁଲ ଫୁଟି ଯାଇଛି, ପୁରା ବଡ଼ ବଡ଼। ନାଇଁ, ସେ ଟିକେ ଛୋଟ ସାଇଜ ଅଛି ହଳଦୀ। ଏଇଟା ପୁରା ବଡ଼ ହେଇଛି। ହଁ, ସେଠି ଗୋଟେ ହେଇଛି। ତ ଗୁଗୁଲି ପୁରା ମତେ ଫୁଲ ଦିଏ ମାଗୁଛି। ଗଛରେ କେତେ ସୁନ୍ଦର ରଙ୍ଗ ଦେଖନ୍ତୁ ଦେଖାଯାଉଛି।
ପ୍ରଜାପତି ନେଉଛି ତା ରସ।
ପ୍ରଜାପତିଟେ ବସିଛି ଏ ଫୁଲ ଉପରେ।
ଏଥିରେ ବି ପୋକ।
ଏଗୁଡ଼ା ପରିସ୍ଥିତିଆ। ଇଏ ଗୋଟେ ଡିଜାଇନ ରହୁଛି, ଏଇଟା ପରିସ୍ଥିତିଆ ନୁହଁ, ଏଇଟା ଡିଜାଇନର। ତ ଏଇଠି ବହୁତ ସୁନ୍ଦର ଦେଖା ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଫୁଲ। ଏଇ ଦିଟା ପୁରା ବଡ଼ ବଡ଼ ହେଇଛି, ଏଇଟା ଆଉ ଏଇଟା, ଏଇ ଦିଟା ପୁରା ଫୁଟି ଯାଇଛି।
ସବୁଠାରୁ ବଡ ଏଇଟା, ଏଇଟା ତ ଟିକେ ମାନେ ଚଉଡ଼ା।
ତ ଗୁଗୁଲି କହୁଛନ୍ତି ମତେ ଦିଏ ମାମା। ନାଇଁ ନାଇଁ, ଫୁଲ ଗଛରେ ଥାଉ। ସେଟା ମୁଁ ମଞ୍ଜି ରଖିଛି ବାୟାଣୀ, ମଞ୍ଜି ରହିବ।
ଏଇ ଫୁଲ ଦିଅ ମାମା।
ନା।
ଆଳୁ କଷା।
ନା।
ଦେଖନ୍ତୁ କେତେ ସୁନ୍ଦର। ଯିଏ କହିବ ଏଇଟା ଦୋକାନରେ ଫୁଲ, ଯିଏ କହିବ ବିକା ହଉଛି।
ଆଉ ସେଠି ତ ଗୋଟିଏ ଗଛରେ ଥୋପା ହେଇ ଏ ସବୁ ହେଲା ପରିସ୍ଥିତି, ଗୋଟିଏ ଗଛ ଯାଉଛି। ଇଏ ବି ବଡ଼ ବଡ଼ ଫୁଲ ହବ, ମାନେ ଏ ପୁରା ଫୁଟିନି, ହାଫ୍ ହାଫ୍ ଫୁଟିଛି ନା। ଏ ପୁରା ଫୁଟିଗଲେ, ହଁ, ଏ ପୁରା ଫୁଟିନି ବା, ତା ମଝିରେ ଆହୁରି ଫୁଟିବାକୁ ଅଛି, ସେ ବି ବଡ଼ ବଡ଼ ହବ।
ଏଇଟା ବି
ଆଉ ତ ସବୁ ଏକପତ୍ରିଆ ହେଇଗଲା, ଆଉ ଏ ଗୋଟିଏ ହେଲା ବୋଲି।
ଏ ଲାଲ ଫୁଲ ବେଶୀ।
ସେଟା ହଉଛି ରାଣୀ ଗେଣ୍ଡୁ।
ହଁ, ରାଣୀ ଗେଣ୍ଡୁ।
ତା କ'ଣ କହୁଛନ୍ତି, କଟକି ଗେଣ୍ଡୁ ନା କ'ଣ କହୁଛନ୍ତି ଭଦ୍ରକିଆ ବାଲେଶ୍ୱରିଆ?
ଏଠି ଫୁଲ
ଆମେ କହୁ ରାଣୀ ଗେଣ୍ଡୁ। ହଁ, ସେ ଏକ ପତ୍ରିକା ନେଇଯାଉଛି ମା ଛିଣ୍ଡେଇକିରି। ଏଇଗୁଡ଼ା ଭଲ ଦେଖାଯାଉଛି, ମୁଁ ଥାଉ ଟିକେ ଫୁଟୁ ଆଉ ଟିକେ। ତ ସାଙ୍ଗମାନେ, ଫୁଲ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଗୁଗୁଲ, ତୁ ସେଇଠି ବସିଲେ ଗୋଟେ ଫଟୋ ନେବା। ସେଇଠି, ଏଇଠି, ଏଇଠି, ଏଇଠି ବସ, ଏଇଠି, ସେଇଠି, ହଁ, ସେଇଠି, ସେଇଠି ବସ, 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 ଗୋଟେ ଫଟୋ ନେବା।
ଖରା ଏତେ ଜୋରେ ପଡୁଛି।
ଅନେଇ ପାରୁନୁ। ଆରେ ଆମ ଭିଡ଼ିଓଟା ବନ୍ଦ କରିଦିଏ। ସାଙ୍ଗମାନେ, କେତେ ମସ୍ତ ଦେଖାଯାଉଛି ଗେଣ୍ଡୁ ଫୁଲ, ବହୁତ ସୁନ୍ଦର ଦେଖାଯାଉଛି। ମାନେ ଚାଲନ୍ତୁ, ଆଜି ଯେହେତୁ ମକର ସଂକ୍ରାନ୍ତି, ତ ଦେଖନ୍ତୁ ବୋଉ ଆମର କେମିତି ଲିପିକି ଚିତା ଦେଇକିରି ଧାନ ଗଦାରେ ସବୁ ମାଳା ଦେଇଛନ୍ତି। ଯେଉଁ ମାଳି ଯେଉଁ ମାଳା ଦେଇଯାଏ, ଆଜି ମକର ସଂକ୍ରାନ୍ତି ତ ଧାନ ଗଦା ପୂଜା ହେଇଛି ଦେଖନ୍ତୁ। ତ ଇଏ ହେଉଛି ଆମ ମାନେ ଗାଁର ରୀତି ରିବାଜ। ତ ଦେଖନ୍ତୁ, ତ ବୋଉ ଆମର ଏଠି ଲିପିକି କେମିତି ଚିତା ଦେଇଛନ୍ତି, ଦେଇକି ଏଠି ବି ଦେଇଛନ୍ତି ଧାନ ଗଦାକୁ ଦୁଇଟା। ଆମର ଧାନ ଗଦା ପୂଜା ହେଇଛି। ତ ଆଜି ମକର ସଂକ୍ରାନ୍ତି ନା, ଚାଲନ୍ତୁ ମୁଁ ଟିକେ ଦେଖେଇ ଦିଏ ସାଙ୍ଗମାନଙ୍କୁ ଆମର ଗାଁରେ କେମିତି ମକର ସଂକ୍ରାନ୍ତି ପାଳନ କରାଯାଏ। ମାନେ ଆମର ଡାଲମା ପାଇଁ କଟା ହେଲାଣି କଖାରୁ, ଆଳୁ, ସାରୁ, ଗାଜର। ତ ଡାଲମା ହେବ ଆଜି ସଂକ୍ରାନ୍ତି ସ୍ପେଶାଲ ଡାଲମା। ତ ମୋର ଏଠି ଡାଲମା ପାଇଁ ଆଜି ଚୁଲିରେ ରୋଷେଇ ଆଉ ହେବନି, ଏଇଠି ଗ୍ୟାସ୍ରେ ବନେଇଦେବି। ଡାଲମା ପାଇଁ ପାଣି ବସେଇ ଦେଇଛି। ଏଠି ମୁଗ ଯାଇ ଟିକେ ଭାଜି, ତ କିଣା ଯାଇ ନା, ଟିକେ ଭାଜିଦେଲେ ଭଲ ଲାଗିବ। ତ ଅଲରେଡ଼ି ଭାଜି ଦେଇଛି ଯାଇକି। ତ ନେଇଯିବ ଟିକେ ଯାଇ। ତ ଲୋକ ସଂଖ୍ୟା ତ କମ୍, ଆମେ ତିନି ଜଣ ଚାରି ଜଣ ଜମା, ତିନି ପୁଳାଇ କଲେ ନଷ୍ଟ ହେଉଛି। ତ ଚାଲ ଯାଇଟା ପକେଇଦେବା। ବହୁତ ଆମର ପରିବା କାଟିଲେଣି। ସାଙ୍ଗମାନେ, ମୋର ଡାଲମା ପାଣି ବସେଇ ଦେଇଛି। ବୋଉ ଆମର ଡାଲମା ପାଇଁ କଟାକଟି କଲେଣି। ତ ଯାଇ ଟିକେ ଧୋଇକି ପକେଇବା, ମୁଗ ଡାଲମା କରିବି। ତ ଆଜି ଆଉ ଚୁଲି ଲାଗିବନି, ଏଠି ଗ୍ୟାସ୍ରେ ହେବ। ଚାଲନ୍ତୁ, ଡାଲମା ଭାତ ଆଉ କ'ଣ ହେବ, କ'ଣ ଗୋଟେ ହେବ, ଭଜା ହେବ, ଧଣିଆ ପତ୍ର ଚଟଣି ହେବ। ଆମ ବାଡ଼ିରୁ ଯଦି ଧଣିଆ ପତ୍ର ଆସିବ, ଧଣିଆ ପତ୍ର ଚଟଣି ଟିକେ ହେବ। ମାନେ ଏଠି ମୋର ଅରୁଆ ଭାତ ପାଇଁ ପାଣି ବସେଇ ଦେଇଛି। ତ ଏପଟରେ ଆମର ଡାଲମା, ଏଠି ଆମର କଲରା ଭଜା ସବୁ ଅଛି। ତିନି ଆଡ଼େ ତିନିଟା ବସେଇ ଦେଇଛି। ତ ଏଠି ଆମର ବୋଉ ଆମର ଆମ ବାଡ଼ି ଧଣିଆ ପତ୍ର ଆଣିଛନ୍ତି। ଆଜି ହବ କ'ଣ ବୋଉ ହବ?
ଚଟଣି।
କି ଚଟଣି ହବ?
ଧଣିଆ ପତ୍ର ବାଟିକିରି ଖାଇବୁ।
ଏ ବୋଉ ଆମର ବୋଉ ଆମର ଭାରି ଭଲ ପାଆନ୍ତି।
ଖଟା ପଡିବ। ଭଲ ପାଆନ୍ତି, ବହୁତ ଭଲ ପାଏ।
ଆମ
ଦର୍ଶକମାନେ ଭଲ ପାଆନ୍ତି।
କୁହ।
ମୁଁ ବହୁତ ଭଲ ପାଏ।
ଧଣିଆ ପତ୍ର, ଆମ ବାଡ଼ି ଧଣିଆ ପତ୍ର ସାଙ୍ଗମାନେ ଦେଖନ୍ତୁ, ପୁରା ଫ୍ରେଶ ଫ୍ରେଶ ଧଣିଆ ପତ୍ର। ଚଟଣି ହବ। ଆମ ବୋଉଙ୍କର ଏଇଟା ହେଉଛି ପସନ୍ଦ ଆଇଟମଟା, ତ ସେଥିପାଇଁ ବାଟୁଛନ୍ତି। ତ ଚାଲ, ମୋର ତ ଏପଟରେ ରୋଷେଇ ଚାଲିଛି। ଆଜି ସଂକ୍ରାନ୍ତି ସ୍ପେଶାଲ ଅରୁଆ ଭାତ, ଡାଲମା, କଲରା ଭଜା, ଏଥିରେ ଧଣିଆ ପତ୍ର ଚଟଣି। ତାପରେ ଏଠି ଆମର ସାଙ୍ଗମାନେ ଅଛି ଦେଖନ୍ତୁ, କାକୁଡ଼ି ଟମାଟୋ ସାଲାଡ଼। ବାସ୍, ଆଜି ଏଇ ସାଙ୍ଗମାନେ ଆମର ଆଜି ସଂକ୍ରାନ୍ତି ସ୍ପେଶାଲ ଅରୁଆ ଭାତ, ଏଠି ହେଉଛି ଆମର ଡାଲମା, ଏଠି ଆମର ଧଣିଆ ପତ୍ର ଚଟଣି, କଲରା ଭଜା, ଗୁଗୁଲର ଆଳୁ ଭଜା, ଏଠି କାକୁଡ଼ି ଟମାଟୋ ସାଲାଡ଼। ତ ସାଙ୍ଗମାନେ, ଆଜି ଅରୁଆ ସ୍ପେଶାଲ। ଏଠି ଆମର ପଡ଼ାବୁ, ହାଇ ଟିକେ କରିଦିଅ ପଡ଼ାବୁ, ଆଉ ଗୁଗୁଲି ବସିଲେଣି, ଆଉ ମୁଁ ବି ବସିବି। ବର୍ତ୍ତମାନ ଆମେ ଖାଇବୁ। ତ ସମସ୍ତେ, ବାପା ବୋଉ ଅଲରେଡ଼ି ଖାଇସାରିଲେଣି। ତ ଆମର ସଂକ୍ରାନ୍ତି ସ୍ପେଶାଲ ଥାଳି। ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ତ ବର୍ତ୍ତମାନ ତ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ନୁହଁ, ପ୍ରାୟ ପାଖାପାଖି ସାଙ୍ଗମାନେ ଆସି ହେଲାଣି 8ଟା, 7:40 ହେଲାଣି। ତ ସାଙ୍ଗମାନେ, ମୁଁ ତ ଚା ଫା ପିଇକିରି ବସିଥିଲି, କାହିଁକି ମୋ ମୁଣ୍ଡ ଟିକେ ଆଜି ପ୍ରବଳରୁ ପ୍ରବଳ ବଥା ହେଉଛି, କାହିଁକିନା ମୋତେ ଏତେ ଥଣ୍ଡା କାଶ, ତା ଦେହରେ ଯେଉଁ ବଢ଼ି ପକେଇଦେଲୁ, ତାପରେ ଯେଉଁ ପାଗ ବି ପୁରା କୋହଲିଆ ପାଗ, ପବନ ଦେଉଛି, ସେଥିରେ ମୋ ମୁଣ୍ଡ ଆଜି ବହୁତ ଜୋରେ ପେନ୍ ହେଉଛି। ତ ପୁରା ଗୋଲମରିଚ, ଅଦା ସବୁ ପକେଇକି ଚା କରି ପିଇ, ତଥାପି ମୁଣ୍ଡ ବଥା କମୁନି। ଆଉ ମୋତେ ଟିକେ ମେନ୍ଥ ପ୍ଲସ୍ ଅମୃତାଞ୍ଜନ ଲଗେଇବାକୁ ଭଲ ଲାଗେନା, ମୁଁ ଲଗାଏନା। ତ ସାଙ୍ଗମାନେ ଚାଲନ୍ତୁ। ଆଉ ତାପରେ ଆଜି ମାନେ 4ଟା, 3:30, 4ଟା, 4ଟା ପୂର୍ବରୁ ଆମର ରଶ୍ମି ଭଉଣୀ ଲାଇଭ୍ରେ ଆସିଥିଲେ। ତ ମୁଁ ତାଙ୍କ ସାଙ୍ଗରେ ଟିକେ କଥା ହେଲି, ଆଜି ଭଲ ଲାଗିଲା। ଆଉ ଆମର ଯେଉଁ ଶ୍ରୁତି ଚିନୁ ଭଉଣୀ ତ ପ୍ରାୟ ଆସୁଛନ୍ତି, ତାଙ୍କ ସାଙ୍ଗରେ ସବୁବେଳେ ବି ମୁଁ କଥା ହେଇପାରେ ନା, ବେଳେବେଳେ ଚାଟିଂ କରେ, କାହିଁକିନା ଯେଉଁ ସମୟରେ ମୋ ହାତରେ ଫୋନ୍ ଥିବ, କିଏ ଲାଇଭ୍ ଆସିଲେ ମୁଁ ତାଙ୍କ ସାଙ୍ଗରେ ଚାଟିଂ କରେ, ନହେଲେ ବି କରିପାରେ ନା। ତ ଆଜି ମୁଁ ବି ମୋର ମାନେ ଇଚ୍ଛା ଥିଲା ଟିକେ ଲାଇଭ୍ ଯିବାକୁ। ଆଜି ଟିକେ ଯାଇଥିଲି ସଞ୍ଜବେଳେ ଚା ପିଇଲା ବେଳେ, କିନ୍ତୁ କେହି ବି ଆସିଲେନି ମୋ ଲାଇଫ୍ରେ, ତ ମୁଁ ସେଥିପାଇଁ ତାକୁ ଅଫ୍ କରିଦେଲି। ତ ଚାଲନ୍ତୁ, ପୁଣି ନେକ୍ସଟ ଟାଇମ୍ ଟ୍ରାଏ କରିବି ଯଦି ଲାଇଫ୍ରେ ମୁଁ ଆସୁଛି। ତ ମୁଁ ଆଜି ଭିଡ଼ିଓରେ ମୁଁ କହିଦେଉଛି ତ ମୋର ସବୁ ଭଉଣୀମାନଙ୍କୁ, ଭାଇ ଆଉ ଭଉଣୀମାନେ, ଯିଏ ସବୁ ମୋର ଫ୍ରେଣ୍ଡସ୍ ଅଛନ୍ତି, ତ ମୁଁ ଯଦି ଲାଇଫ୍ରେ ଆସେ, ନିହାତି ମୋ ଲାଇଫ୍ରେ ଆସିବେ, ତ ମୋ ସାଙ୍ଗରେ ଚାଟିଂ କରିବେ। ତ ଚାଲ, ଆଉ ଆମର ପୁଷ୍ପା ସୁଧା ଭଉଣୀ ମୋର ଏ ପୂର୍ବ ବ୍ଲଗ୍, ମାନେ ପହରଦିନର ବ୍ଲଗ୍ ଯେଉଁ ଛାଡ଼ିଥିଲି, ଯେଉଁ ପାଣି କଖାରୁ କୋରଉଥିଲି ବଢ଼ି ପକାଇବା ପାଇଁ, ସେ ବ୍ଲଗ୍ଟା ଦେଖି ସେ ପଚାରିଥିଲେ ଯେ ପାଣି କଖାରୁଟା କାହା ଦେହରେ କୋରଉଥିଲ। ମୁଁ ସେଟା ଆଉ କହିବି କ'ଣ, ମୁଁ ସେଟା ପୁରା ଡାଇରେକ୍ଟ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ସେ ଦାନ୍ତିଆ, ମାନେ ଏଇଟା ସ୍ପେଶାଲ ପାଣି କଖାରୁ କରିବା ପାଇଁ ହିଁ ବନାଯାଇଛି। ମାନେ ଏଇଟା ବଜାର ମାର୍କେଟରେ ମିଳୁଛି ଆମର ଏପଟରେ, ଆପଣ ସବୁ ମାନେ କୁଆଡ଼େ ମିଳୁଛି ତ ମୁଁ କହିପାରିବିନି, ତ ଆମ ଏଠି ମିଳୁଛି ଏଇଗୁଡ଼ା। ଏଇଟା ସ୍ପେଶାଲ ପାଣି କଖାରୁ କରିବା ପାଇଁ, ଆଉ ଏଥିରେ ବହୁତ ଇଜିଲି, ବହୁତ ସୁନ୍ଦର ଭାବରେ କରି ହେଇଯିବ। କିନ୍ତୁ ସାଙ୍ଗମାନେ, ସେଦିନ ମୁଁ ତରତରରେ କରୁଥିଲି ନା, ଟିକେ ବେଲ ଖାଇଲେ ଦାନ୍ତ ଦେଖୁଛନ୍ତି ନା କେମିତିଆ କେମିତିଆ ଦାନ୍ତ ହେଇଛି। ତ ଦେଖନ୍ତୁ ମୋ ଟିପର ଅବସ୍ଥା କ'ଣ ହେଇଛି ସାଙ୍ଗମାନେ, ଦେଖନ୍ତୁ ପୁରା ଫାଟି ଯାଇଛି, ମାନେ ପୁରା ଟାଣିଦେଲି, ପୁରା ଫୁଲିକିରି ପୁରା ଦରଜ, ମାନେ ମୁଁ ପରିବା ବି କାଟି ପାରୁନି। ତ ପୁଷ୍ପ ଦିଦି, ଏଇଟାରେ ହିଁ ଦେଖନ୍ତୁ, ଆପଣ ପଚାରିଥିଲେ କେଉଁଥିରେ କୋରଉଥିଲ, ଏଇଟାରେ ହିଁ ପାଣି କଖାରୁ କରାଉଥିଲା। ଏଇଥିରେ ବହୁତ ଇଜିଲି କରାହୁଏ। ତ ବଢ଼ି ତ ସାଙ୍ଗମାନେ ଯେଉଁ କଷ୍ଟ କରିକି ପକେଇଲି 2 ଦିନ ଧୁଆ ଧୋଇ ପୁଳାଇ ବିରି, କିନ୍ତୁ ଖରା ନାହିଁ। ତ ବଢ଼ି ପକଉଥିଲୁ ଯେଉଁ ଗତ ଭିଡ଼ିଓରେ ଟିକେ ଟିକେ ଯାହା ହାଲକା ହାଲକା ଖରା, ଆଜି ସଂକ୍ରାନ୍ତିରେ ବିଲକୁଲ ଖରା ନାହିଁ, ଯେମିତି ଅନ୍ଧାର ବର୍ଷା ହେଲା ଭଳିଆ, ମାନେ ସୂର୍ଯ୍ୟ ଦେବତା ଟିକେ ବାହାରିଲେନି। ବଢ଼ି ଏତେ ଖାସ୍ ହେଇନି, ଅବଶ୍ୟ ଏତେ ଖରାପ ହେଇନି, କିନ୍ତୁ ଖରା ଟିକେ, ଖରାରେ ବଡ଼ିଟା ଯେମିତି ହେବ, ପରା ହେଲା ବେଳକୁ କେତେ ସୁନ୍ଦର ହେଇଥିଲା, କିନ୍ତୁ ଯେଉଁ ଖରା ହେଲା ନା, କଲର୍ ପୁରା ଚେଞ୍ଜ ହେଇଗଲା। ତ ମୁଁ ପର ଭିଡ଼ିଓରେ ମୁଁ ଦେଖିବି, ମାନେ ବଢ଼ିଟା ପୁରା ଉଠି ସାରୁ। ତ ପରିଶ୍ରମ ଫଳଟା ବୃଥା, ମାନେ ଏତେ ପରିଶ୍ରମ, ମୋତେ ବି ଥଣ୍ଡା, ମୋ ମୁଣ୍ଡ ଫୁଣ୍ଡ ବଥା ହେଉଛି, କିନ୍ତୁ ବଢ଼ିଟା ଆମର ବେକାର ହେଇଗଲା। ତ ହଉ ଚାଲନ୍ତୁ, ଆଉ ବେଶୀ ଗପିବିନି, କହିବି ପାଗଳିଟା ଖାଲି ଗପି ଚାଲିଛି।
ତ ବୋର୍ ହେବେ ଆପଣମାନେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ପୁଣି ଦେଖା ହେବା। ସେତେ ପର୍ଯ୍ୟନ୍ତ ରହିଲି। ସମସ୍ତଙ୍କ ଆଜିର ରାତ୍ରି ସମସ୍ତଙ୍କ ପାଇଁ ଶୁଭରାତ୍ରି ହଉ। ପୁଣି ଗୋଟେ ନେକ୍ସଟ ମର୍ଣ୍ଣିଂରୁ, ଗୋଟେ ଶୁଭ ସକାଳରୁ ପୁଣି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।